ଏକ୍ସପୋଜର ଥଣ୍ଡାକୁ ହେଇଗଲେ, ଯୋଉଥିରେ କି ଛୋଟ ପିଲା ହୁଅନ୍ତୁ କିମ୍ବା ବୟସ୍କ ଲୋକ ହୁଅନ୍ତୁ, ଯୋଉଥିରେ କି ସେମାନେ ସାଧାରଣତଃ ଛୋଟ ପିଲା ବେଶୀରେ ଆଫେକ୍ଟ ହୁଅନ୍ତି, ନହେଲେ ବୟସ୍କ ଲୋକ ବେଶୀ ଆଫେକ୍ଟ ହୁଅନ୍ତି। କାହିଁକି ଯେତେ ବଡିଟି ଆମର ଅଛି, ସେ ବଡିଟି ଆମର ମାନେ ସହଜରେ ଆମକୁ ଆକୋମୋଡେଟ କରିପାରୁନି ଏନଭାୟରମେଣ୍ଟ ସହିତ। ଆମର ସେଇ ଯୋଉ ଆକୋମୋଡେଟ କରିପାରୁନି, ଯେତିକି ଆମର ବଡି ଟେମ୍ପରେଚର ରହିବା କଥା, ସେଇଟାକୁ ଆମେ ଯଦି ଘୋଡା ଘୋଡି ହେଇକିରି ପାଛୁଡି ହଉ କି ଆମର ସ୍ୱେଟର ହଉ କିମ୍ବା ଅନ୍ୟ କୌଣସି ଜିନିଷକୁ ଆମେ ଯେତେ କାନକୁ ହଉ ମୁଣ୍ଡକୁ ହଉ ଯଦି ଘୋଡେଇକିରି ରଖିପାରିବା, ତାହା ସାଧାରଣତଃ ହୁଏ। ଆଉ ପାଣି ପିଇବେ କି
ସବୁ ଜିନିଷ ଗୁଡାକ ଯେତେ ଆଭଏଡ କରିବେ ସେତେ ଭଲ। କାହିଁକି ନା ସହଜରେ ଏ ଯୋଉ ଭାଇରସ ଗୁଡାକ ସେଇ ସମୟରେ ବୋଧେ ସେତିକି ବେଳେ ସେମାନେ ଭାଇରସ ଆଫେକ୍ଟ କରନ୍ତି। ଆଉ ଆର ସିମ୍ପଟମ ଟା ଦେଖିବେ, ଯେତେ ସିମ୍ପଟମ ଟା ନାକରୁ ମାନେ ଥଣ୍ଡା, ସ୍ନିଜିଂ ଯୋଉଟା କହୁଛନ୍ତି, ଛିଙ୍କ ଆସିବ। ତାପରେ ଦେଖିବେ ଆପଣଙ୍କ ନାକ ଚୋକ୍ ହବ, ନାକ ଚୋକ୍ ଲାଗିଲା, ଭଏସ ଚେଞ୍ଜ ହେଇଯିବ, କଥାବାର୍ତ୍ତା କଲା ବେଳକୁ ଚେଞ୍ଜ ହେଇଯିବ, ମୁଣ୍ଡ ବଥା ହବ। ମୁଣ୍ଡ ବଥା ହେଇକି ଦେଖିବେ ମାନେ ବହୁତ ଜାଗାରେ ଆଖି ପେନ୍ ହବ, ମୁଣ୍ଡ ବଥା ହବ, ଜ୍ୱର ହବ। ଏ ସବୁ ଗୁଡାକ ଯେତେବେଳେ ଆରମ୍ଭ ହୁଏ, ସେ ଇନିସିଆଲ ଫେଜରେ ଆରମ୍ଭ ହୁଏ। ଆଉ ଯୋଉଥିରେ ଯାହାକୁ ଦେଖିବେ ଯୋଉ ଜାଗାରେ ଥଣ୍ଡା କାଶ ହେଇଯାଉଛି, ସାଧାରଣତଃ ଚେଷ୍ଟା କରିବେ ତାଙ୍କ ସାଙ୍ଗରେ ଦୂରରୁ ରହିବା ପାଇଁ ଚେଷ୍ଟା କରିବେ, 2 ଫୁଟ 3 ଫୁଟ। କାହିଁକି ସେଥିରେ କଣ ହଉଛି, ଯୋଉ ଡ୍ରପଲେଟ ହଉ କି ଏଥିରେ ସାଧାରଣତଃ କଣ ଏୟାର ବୋର୍ନ ଡିଜିଜ ଗୁଡାକ, ଡ୍ରପଲେଟଟା ହୁଏ 2 ଫୁଟ ଭିତରେ। ଏଟାକୁ ଏୟାର ବୋର୍ନଟା ମାନେ ଆପଣ ବାୟୁମଣ୍ଡଳରେ ସେ ଭାଇରସ ବୁଲୁଥିବ, ସିଏ ଆସିକିରି ଆଫେକ୍ଟ କରିବ ଯାହାକୁ, ଯାହାର ଇମ୍ୟୁନିଟି ଟିକେ କମ ଥାଏ। ସେ ଥଣ୍ଡାକୁ ଯାହାକୁ ବାରମ୍ବାର ହଉଥିବ ତାକୁ ଜଲ୍ଦି ହବ। ଯୋଉମାନଙ୍କର ଦେଖିବେ ଶ୍ୱାସ ରୋଗ ଥିବା ଲୋକକୁ ଜଲ୍ଦି ଆଫେକ୍ଟ କରେ, ସେମାନଙ୍କର ଇମ୍ୟୁନିଟି ଏତେ ନଥାଏ। ଏମିତି ବିଭିନ୍ନ ପ୍ରକାର ଭାଇରସ ଯୋଗୁଁ ସାଧାରଣତଃ ହୁଏ।
ସାର୍, ପ୍ରାୟ ଟାଇମ୍ ଆପଣ ଦେଖିଥିବେ ଯୋଉମାନଙ୍କୁ ଥଣ୍ଡା କାଶ ହେଇଥାଏ ଏଇ ଶୀତ ମାସରେ, ପ୍ରାୟ ଟାଇମ୍ କ'ଣ ହେଇଥାଏ ସାର୍ କି ଜଣେ ନିଜର ଉପଚାର କରୁଛି, ଘରୋଇ ଟ୍ରିଟମେଣ୍ଟ ମଧ୍ୟ କରୁଛି, ଯେମିତିକି ଆପଣ କହିଲେ କି ସବୁ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ବହୁତ ଲୋକ ଥାଆନ୍ତି ଥଣ୍ଡା ପାଣି ମଧ୍ୟ ଏ ସମୟରେ ପ୍ରିଫର କରିବା ଦରକାର ନୁହେଁ। ଏସବୁ ଜିନିଷ କଲା ପରେ ମଧ୍ୟ ଦୀର୍ଘ ସମୟ ଧରିକି ତାଙ୍କ ଦେହରେ ଥଣ୍ଡାଟା ଛାଡ଼ି ନଥାଏ, ଯୋଉଥିପାଇଁ କି ସେ ବାରମ୍ବାର ଏହାର ଶିକାର ହେଇଥାନ୍ତି। ବାରମ୍ବାର ମୁଣ୍ଡ ବିନ୍ଧିବା, କାଶ, ଥଣ୍ଡା ଯୋଗୁଁ କାନ ଫୁଲିଯିବା, ତଣ୍ଟି ଫୁଲିଯିବା, ଏସବୁ ଜିନିଷର ପ୍ରୋବ୍ଲେମ ଦେଖାଯାଏ। କାହିଁକି ଦେଖାଯାଇଥାଏ ସାର୍ ଏଇଟା?
ସେଇଟା ଦେଖନ୍ତୁ, ଆପଣଙ୍କୁ ଆମର ଯେତେବେଳେ ଭାଇରସ ଆଫେକ୍ଟ କରେ, ସାଧାରଣତଃ ପ୍ରଥମରେ ନାକ ପୁରା, ତାପରେ ସେ ତଣ୍ଟି ଭିତର ଯୋଉଟା ଫାରିଙ୍କ୍ସ କି ଲାରିଙ୍କ୍ସ ବୋଲି କୁହନ୍ତି, ସେଇ ପର୍ଯ୍ୟନ୍ତ ସେ ଆଫେକ୍ସନ ହବ। ଯେତେବେଳେ ଆଉ ଟିକେ ଭିତରକୁ ଯିବ, ଯେତେବେଳେ ଥଣ୍ଡାଟା ଭିତରକୁ ଯିବ, ମାନେ ଯୋଉଟା କି ଆମେ ଟ୍ରିଟମେଣ୍ଟ କରିବା ନାହିଁ କି ଆମେ ତାକୁ ଆଭଏଡ କରିବା ନାହିଁ, କିମ୍ବା ଥଣ୍ଡାକୁ ଏକ୍ସପୋଜର ଆହୁରି ଯଦି ହେବା, ତାହେଲେ ସେ କଣ ହବ, ସିଏ ଆଖିର ଯୋଉ ଭିତରେ ଥାଏ ସାଇନସ୍ ଗୁଡାକ ଚାରିପଟେ ଦେଖିଥିବେ ଆମର ଏଥିରେ ରହିବ, ନହେଲେ ମୁଣ୍ଡ ପାଖରେ ରହିବ, ଏ ସାଇନସ୍ ନାକ ଭିତରେ ବି ରହିବ। ସେ ସାଇନସ୍ ଯଦି ଆଫେକ୍ଟ ହବ, ଦେଖିବେ ସିଏ ସାଇନୋସାଇଟିସ୍ ବୋଲି କହିକିରି ତାକୁ ମୁଣ୍ଡ ବଥା ହବ, ମୁଣ୍ଡ ପେନ୍ ହବ, ଜ୍ୱର ହବ। ଆଉ ଦେଖିବେ କାନ, ଯଦି ସିଏ କାନ ଭିତରକୁ ପଶିଲା, ତାହେଲେ ଦେଖିବେ ସେଗୁଡାକ ଅଟାଇଟିସ୍, ଆପଣ କାନ ବନ୍ଦ ହେଇଯିବ, କାନକୁ ଶୁଭିବ ନାହିଁ, ମୁଣ୍ଡ ବୁଲେ, ମୁଣ୍ଡ ବଥା ହେଇକିରି ମୁଣ୍ଡ ବୁଲେଇ ଲାଗିବ, ବାନ୍ତି ବାନ୍ତି ଲାଗିବ, କାଶ। ଆଉ ଟିକେ ଭିତରକୁ ଯେତେବେଳେ ଯାଅ, ଯେତେବେଳେ ଫାରିଙ୍କ୍ସ ଲାରିଙ୍କ୍ସ ପାଖକୁ ଯିବ, ସେତେବେଳେ ଦେଖିବେ ଆପଣ କାଶଟା ଆରମ୍ଭ ହେଇଯାଏ। କାଶଟା ଆରମ୍ଭ ହେଲା ମାନେ ଆଇଦର ଖାଲି ଭାଇରସରେ ହବ, ନହେଲେ କଣ ହବ, ଭାଇରସଟା ଯଦି ସିଏ ବ୍ୟାକ୍ଟେରିଆ ଭିତରେ ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇଯିବ, ବ୍ୟାକ୍ଟେରିଆ ମାନେ ଭାଇରସଟାକୁ ଅନ୍ୟ ଯଦି ସେକେଣ୍ଡାରୀ ଇନଫେକ୍ସନ ହବ, ଯଦି ବ୍ୟାକ୍ଟେରିଆ ଇନଫେକ୍ସନ ହେଲା, ତାହେଲେ କଫ ବାହାରିବ। କଫ ସାଙ୍ଗରେ ଏଇ ଯୋଉ ଆମର ଏକ୍ସପେକ୍ଟୋରେସନ ବୋଲି କୁହାହଉଛି, ତାକୁ ସେ କଫ ସାଙ୍ଗରେ ଆପଣ ଦେଖିବେ ପୁରା ପୁରା ଭିତରେ ହେଇକିରି ମାନେ ମ୍ୟୁକସ୍ ଗୁଡାକ ବାହାରିବ। ସେଇଥିକୁ ଆମେ ଆଭଏଡ କରିବା ପାଇଁ ଯେତେବେଳେ ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇଯାଏ, ସାଧାରଣତଃ ଏଇ ଯୋଉ ଗରମ ପାଣି ୟୁଜ କରିବା, ଲୁଣ ପାଣି ତାକୁ ବଏଲ କରିକିରି ତାକୁ କୁଳି କରିବା, କିମ୍ବା ତା ମାଉଥ ଗାର୍ଗଲ ପାଇଁ ଅଛି ବିଭିନ୍ନ ପ୍ରକାର, ସେଗୁଡାକ କରିବା। ଯଦି ସେଗୁଡାକ ନ ହଉଛି, ତାହେଲେ ସେକେଣ୍ଡାରୀ ଇନଫେକ୍ସନ ସେ ତଳୁ ଯାଇକିରି ଇନଫେକ୍ସନ କରିବ। ଚେଷ୍ଟର ଯେତେବେଳେ ଇନଫେକ୍ସନ ହବ, ସିଏ।
ଇଏ ସାଧାରଣତଃ କଣ ହବ, ଯୋଉଟା 7 ଦିନଠୁ 10 ଦିନ ଭିତରେ ଭଲ ହେଇଯିବା କଥା, ଏଇଟା ହଉଛି ସେଲ୍ଫ ଲିମିଟିଂ। ସାଧାରଣତଃ ଭାଇରସଟା 7 ଦିନ 10 ଦିନ ଭିତରେ ନିଶ୍ଚିତ ଭଲ ହେଇଯିବା କଥା। ଆପଣ କରନ୍ତୁ କିଛି ନ କରନ୍ତୁ, ସାଧାରଣତଃ ଭଲ ହେବା କଥା। କିନ୍ତୁ ଯଦି ସେ ଭଲ ହଉନାହିଁ, ଯଦି ଆପଣ ଥଣ୍ଡା ରହୁଛି, ତାହେଲେ ଥଣ୍ଡା 4 ଦିନ ହଉଛି, ଏସବୁ ବଟିକା ଟିକେ ଖାଇଲେ ତାହେଲେ ସାଧାରଣତଃ ଭଲ ହେଇଯିବା କଥା। ଆଉ ସାଧାରଣତଃ ଆପଣ ଯୋଉଟା କହୁଛନ୍ତି, ଆମେ କୌଣସି ଜାଗାକୁ ଆମେ ଡାକ୍ତର ପାଖକୁ ନ ଗଲେ ମଧ୍ୟ ଜଣକୁ ଥଣ୍ଡା ହେଇଛି ବୋଲି ସେମାନେ ନିଜେ ନିଜେ ଜାଣି ଦିଅନ୍ତି। ସେମାନେ କହତେ ନିଜେ ଆସିବେ ଆଉ ନିଜେ କହିବେ ମତେ ଥଣ୍ଡା ହେଇଯାଇଛି ଆଉ ମତେ ଔଷଧ, ନହେଲେ କିଛି ନ ଦୋକାନକୁ ନିଜେ ନିଜେ ଯାଆନ୍ତି, ଥଣ୍ଡା କାଶ ଔଷଧ ନିଜେ କିଣିକି ଧରିକି ଆସନ୍ତି ଆଉ ଖାଆନ୍ତି ସେଟାକୁ। ଯେତେବେଳେ ଡାକ୍ତର ପାଖକୁ ଯିବା କଥା, ଯେତେବେଳେ କି ଆପଣ ଯାଆନ୍ତି, ପ୍ରାୟ ଅଧିକାଂଶ ଯେତେବେଳେ ଧଇଁସଇଁ ଆରମ୍ଭ ହବ, ଜ୍ୱର ଟିକେ ଅଧିକା ହବ, ସେତେବେଳେ ସେମାନେ କିମ୍ବା କଫଟା ବାହାରୁଥିବ, କିମ୍ବା ଏଇ ଯୋଉଟା ମୁଁ କହିଲି 10 ଦିନଟା ମାସ ମାସ ପର୍ଯ୍ୟନ୍ତ ଯେଉଁଠୁ ଛାଡିବ ନାହିଁ, ସେତେବେଳେ ସେମାନେ ଡାକ୍ତର ପାଖକୁ ଆସନ୍ତି ଆଉ କରିବା କଥା ବି କନସଲ୍ଟ କରିବା କଥା। ଆଉ ମାସେ ପରେ ଯାକୁ ରହିଯାଉଛି, ତାର ପ୍ରପର ଟ୍ରିଟମେଣ୍ଟ, ତାକୁ କାଶ ପାଇଁ ତାର ଅଲଗା ଲାଇନରେ ଯିବାକୁ ପଡିବ। କାଶରେ ଛାତି ଭିତରେ କଣ ଅଛି, ଛାତିରେ ଏକ୍ସରେ କରିବାକୁ ପଡିବ, ଅନ୍ୟ ରକ୍ତ ପରୀକ୍ଷା କରିବା କଥା। ଏସବୁ ଜିନିଷକୁ ଧ୍ୟାନ ଦେଇକରି ଯଦି ଆମେ ନିଶ୍ଚୟ କରିବା, ଆକୁ ବହୁତ ମାତ୍ରାରେ ଆମେ ଆଭଏଡ କରିପାରିବା। କିଛି କୌଣସି ବ୍ୟସ୍ତ ହେବା ଦରକାର ନଥାଏ, କାରଣ ଇଏ ସେଲ୍ଫ ଲିମିଟିଂ ବୋଲି ପାଉଛି। ଇଏ ବହୁତ ଦିନ ପର୍ଯ୍ୟନ୍ତ ଲିଙ୍ଗରିଂ କରେ ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ଏ ମାନେ ଯୋଉ ସିମ୍ପଟମ ଗୁଡାକ ଦେଖାଯାଉଛି ଏସବୁ ଗୁଡାକ ସାଧାରଣତଃ ନଥାଏ, ବନ୍ଦ ହେଇଯିବ ସାଙ୍ଗେ।
ଏଭଳିଆ ବ୍ୟକ୍ତିଙ୍କୁ କୋଉ କୋଉ ଜିନିଷ ଉପରେ ଧ୍ୟାନ ଦେବା ଦରକାର ସାର୍? ଯେମିତିକି ଯାହା ଦେହରେ ବହୁତ ଦିନ ଧରିକି ଥଣ୍ଡା ରହୁଛି, ଯେଉଁମାନଙ୍କର ଇସ୍ନୋଫିଲିଆ ଅଛି, ଥାଇରଏଡ ଅଛି, ଶୀତ ମାସ ଆସିଲା ମାତ୍ରେ ସେମାନଙ୍କୁ କୋଉ କୋଉ ଜିନିଷ ଉପରେ ଧ୍ୟାନ ଦେବା ଦରକାର, ଯୋଉଥିପାଇଁ କି ସେମାନେ ଏମିତି ଭାବରେ ରେଗୁଲାର କୋଲ୍ଡର ଶିକାର ନ ହେବେ ବା ବାରମ୍ବାର ତାଙ୍କ ଦେହରେ ଯୋଉ ଥଣ୍ଡା ରହୁଥିବ ସେଇ ଜିନିଷଟା କିଛିଟା ମାତ୍ରାରେ କମ ହବ?
ଦେଖନ୍ତୁ, ଆମେ ଯଦି ଥଣ୍ଡାକୁ ଆମେ ଡିଭାଇଡ କରିବା, ପ୍ରଥମେ ପ୍ରଥମେ ଭାଇରସର ଯୋଉ ଇନଫେକ୍ସନଟା ହୁଏ, ତାକୁ ଯଦି ପ୍ରପରଲି ଆମେ ଟ୍ରିଟମେଣ୍ଟ କରିକି ପ୍ରପରଲି ତାକୁ ଆଭଏଡ କରିବା ଥଣ୍ଡାକୁ, ତାହେଲେ ସେଟାକୁ ଏକ୍ୟୁଟ ବଦଳରେ ଆମେ କହୁଛୁ ଗୋଟେ ଏକ୍ୟୁଟ, ତାପରେ କ୍ରନିକ ହେଇଯାଏ। କ୍ରନିକ ହେଇଗଲା ମାନେ ଯେତେବେଳେ ଗୋଟେ 2 ଥର କି 3 ଥର କି 4 ଥର ଯେତେବେଳେ ହେଇଯିବ, ସେତେବେଳକୁ କଣ ଦେଖିବେ ଆପଣ, ତାପରେ ଟିକେ ବି କୌଣସି ଜିନିଷ ଯଦି ସେମାନେ ଏକ୍ସପୋଜର ହେବେ, ଚାହେ ଡଷ୍ଟ, ଆଉ ଗୋଟେ ଆଲର୍ଜିକ ଗୋଟେ ଯୋଉ ରହୁଛି ଥଣ୍ଡା, ଯୋଉଥିରେ କି ଡଷ୍ଟ ଥିବ, ବାୟୁମଣ୍ଡଳରେ ଡଷ୍ଟ ବି ରହିବ, ବିଭିନ୍ନ ପ୍ରକାର ଡଷ୍ଟ, ବିଭିନ୍ନ ପ୍ରକାର ସ୍ପୋର ବୋଲି ଯୋଉ କୁହାହଉଛି, ଯୋଉଥିରେ ଯୋଉ ଆଜମା ବାଲା ଯୋଉମାନେ ଅଛନ୍ତି ସେମାନଙ୍କୁ ସାଧାରଣତଃ ଗୋଟେ ବିଭିନ୍ନ ଗୋଟେ ପ୍ରକାରର ଆଲର୍ଜି ରହେ। ଆଲର୍ଜିରେ ସେ କିଛି ଜଣେ କିଏ ଘର ଝାଟେଇ ଦେଲା, ଘର ସଫା କରିଦେଲା, କି କୌଣସି ମାନେ କପଡ଼ା ହଉ କିମ୍ବା ଏଇ ଯୋଉ ବହି ପତ୍ର ଯୋଉଟା ଥିବ ଆମର, ସେଟା ବି ପୋଛାପୋଛି
ପୋଛାପୋଛି କରିବା ପାଇଁ ତାକୁ ଝାଡୁ କିମ୍ବା ଝାଡୁ କରନ୍ତୁ, ସେଥିରେ ବି ଆଲର୍ଜି ହେଇଯାଏ। ସେଇ ସବୁ ଜିନିଷକୁ ଯେତେ ଆଭଏଡ କରିବା କଥା, ଏଇ ଯୋଉମାନଙ୍କୁ କ୍ରନିକ ଯୋଉମାନେ ଅଛନ୍ତି ସେମାନେ ଯେତେ ଆଭଏଡ କରିବେ, ଯେତେ ଥଣ୍ଡାକୁ ଏକ୍ସପୋଜର ହେବେ ନାହିଁ, ଯେତେ ଏଇ ଯୋଉ ଥଣ୍ଡା ପାଣି ହଉ, ଆଇସ୍କ୍ରିମ ହଉ, ସେଟାକୁ ଚେଷ୍ଟା କରିବେ। ଯଦି କିଛିଟା ବି ହଉଛି, ଯେତେ ଜଲ୍ଦି ପାରିବେ ତାକୁ କ୍ରନିକ ହେବାକୁ ଦେବେ ନାହିଁ। ସେଟା ଗୋଟେ ବହୁତ ଦିନ ପର୍ଯ୍ୟନ୍ତ ଯଦି ଗଲା, ସିଏ ନିଶ୍ଚିତ ଭାବେ ଆପଣଙ୍କୁ ପ୍ରତିବର୍ଷ ସିଏ ଆପଣଙ୍କୁ ହଇରାଣ କରିବ। ଆଉ ଗୋଟେ ଦେଖିବେ ଆପଣ ଯୋଉଟା କି ଟନସିଲାଇଟିସ୍ କିମ୍ବା ଫାରିଞ୍ଜାଇଟିସ୍ ବୋଲି ଶୁଣିଥିବେ, ଯୋଉଟା ଫାରିଞ୍ଜାଇଟିସ୍ ହେଲେ କଣ, ପାଟି ଭିତରର ଗୋଟେ ପୁଷ୍ଟି ଆମର ପଛପଟରେ ଗୋଟେ ଫାରିଙ୍କ୍ସ ଅଛି, ଯୋଉଥିରେ କି ଆମର ସାଧାରଣତଃ ସେଇଠି ପ୍ରଥମେ ଇନଫେକ୍ସନ ହବ। ତାପରେ ଦି ପଟେ ଦେଖିବେ, ଦି ପଟେ ଦିଟା ଟନସିଲ ବି ଅଛି। ଯୋଉମାନେ କି ଆଗକୁ ଗୋଟେ ଥର କି ଦିଥର ଟନସିଲ ଆଫେକ୍ଟ କରିଯିବ, ତାହେଲେ ସେ ବାରମ୍ବାର ଟନସିଲ ହବ ଆଉ ଟନସିଲାଇଟିସ୍ ବୋଲି କୁହାହବ ତାକୁ, କିମ୍ବା ଫାରିଞ୍ଜାଇଟିସ୍ ବୋଲି କୁହାହଉଛି। ବେଶୀ ଯଦି ଖରାପ ହବ, ଯୋଉଥିରେ କି ଭଏସ କଥା ହେଇପାରିବେ ନାହିଁ, କିଛି କରିପାରିବେ ନାହିଁ, ସିରିୟସ ହେବେ, ସିଏ ଲାରିଞ୍ଜାଇଟିସ୍ ବୋଲି କୁହାହଉଛି। ଯୋଉଟା କି ଯୋଉ ଭାଷାଟା, ଯୋଉଠି କଥାବାର୍ତ୍ତା ଆମେ କରୁଛନ୍ତି, ସେ କଥାଟା ତାଙ୍କର ବଦଳିଯିବ, କଥାଟା ବଦଳିଯିବ। ଆଉ କାଶି କାଶିକି ଗୋଟେ ଏମିତି କାଶିବେ ଯେ ଗୋଟେ କାଶଟା ଗୋଟେ ଅଲଗା ପ୍ରକାରର ଆପଣଙ୍କୁ ଦେଖାଯିବ, ଯୋଉଥିରେ କି ଧଇଁସଇଁ ହେବେ। ଆଉ କାଶି କାଶିକି ଦେଖିବେ ଛାତିରେ ପେନ୍ ହବ, ପେଟ ଭିତରେ ପେନ୍ ହବ, ରହିପାରିବେ ନାହିଁ, ମାନେ ଶରୀରକୁ ମଧ୍ୟ ସିଏ ମାନେ ଗୋଟେ ହଲେଇ ଦବ। ସେ କାଶି କାଶିକି ଦେଖିବେ ଗୋଟେ ବେଦମ ହେଇଯାଆନ୍ତି, ବାନ୍ତି ବି କରିଦିଅନ୍ତି।
ହଁ ହଁ ଏଇ ଖାସିଟା ଯୋଉ କାଶର କଥା ଆପଣ କହୁଛନ୍ତି ସୁଭାଷ ସାର୍, ସେଇ କାଶଟା ଦେଖିଥିବେ ଶୁଖିଲା ଖାସି ପ୍ରାୟ ଟାଇମ ହୋଇଥାଏ।
ସେଇଟା ବହୁତ
ଏଇଟା ଶୁଖିଲା ଖାସି ହୋଇଥାଏ ଆଉ ଏଇଟା ବହୁତ ଲଙ୍ଗ ଟାଇମ ପର୍ଯ୍ୟନ୍ତ ଜଣଙ୍କ ଇଏରେ ରହିଥାଏ। ଆଉ ଯେତେବେଳେ ଜଣଙ୍କୁ ଶୁଖିଲା ଖାସି ହୋଇଥାଏ, ଯଦି ଜଣେ ବହୁତ ଟାଇମ ଯାଏଁ କଥା ହେଲା ବା କାହା ସହିତ କଥା ହେଲା, ଗଳାରେ ଇଚିଂ ହେବା, ଏସବୁ ଜିନିଷ ମଧ୍ୟ ହୋଇଥାଏ ଏଥିରେ।
ହଁ, ନିଶ୍ଚିତ ଭାବେ ଆପଣ ଶୁଣିଥିବେ ନା ହୁପିଂ କଫ ବୋଲି, ପିଲାମାନଙ୍କୁ ସେଇଟା ସାଧାରଣତଃ ହୁଏ। ସେଇଥିରେ ହୁପିଂ କଫ ର ଆମର ଯୋଉ ପର୍ଟୁସିସ୍ ବୋଲି କୁହନ୍ତି, ଡିପିଟି ଟୀକା ଯଦି ନେଇନଥିବ ଛୋଟ ପିଲାମାନେ, ସେଇଟାକୁ ଯଦି ପ୍ରଥମରୁ ନ ନେଇଥାନ୍ତି, ତାକୁ ସେ ପର୍ଟୁସିସ୍ ଯଦି ଆଫେକ୍ଟ କଲା ବୋଲେ ହୁପିଂ କଫ ହେଇକି ଛୋଟ ପିଲା ଗୁଡାକ ସାଧାରଣତଃ କାଶି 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 ବାନ୍ତି କରିବେ, ବେଦମ ହେଇଯିବେ। ସେଟା ଶୁଖିଲା, କୌଣସି ଜିନିଷ ବାହାରିବନି। କିନ୍ତୁ ତାପରେ ଦେଖିବେ ଏଇ ଯୋଉ କାଶ ଯୋଉଟାକ କିଛି ବାହାରୁ ନାହିଁ, ଖାଲି ଶୁଖିଲା କାଶ ହଉଥିବ, ତାକୁ ବିଭିନ୍ନ ପ୍ରକାର ଔଷଧ ଅଛି, କାଶ ଔଷଧ ଅଛି, ଯୋଉଥିରେ କି ଆମେ ଡେକ୍ସଟ୍ରୋମେଥରଫାନ ବୋଲି ଗୋଟେ ମାନେ ତା ଭିତରେ କଣ୍ଟେଣ୍ଟସ ରହୁଛି। ଯଦି ଆମେ ତାକୁ ଯେମିତି କି ଡି ତା ଭିତରେ ଥିବ, ଦେଖିଥିବେ ଯେକୌଣସି ଜାଗାରେ ପଛରେ ଡି ବୋଲିକି ଲେଖା ହେଇଥିବ, ମାନେ ଏସ୍କୋରିଲ ଡି, ଯେମିତି ଡି ଆପଣଙ୍କର ସେଥିରେ 20 ଷ୍ଟାର ଡି, ଏମିତି ନାଁ ଗୁଡାକ ସବୁ ଥିବ। ସେଇଥିରେ ସେଗୁଡାକୁ ଯଦି ସେବନ କରିବେ, ଖାଇବେ, ତାହେଲେ ମତେ ଲାଗୁଛି ସାଧାରଣତଃ ଯୋଉ ଡ୍ରାଏ କଫ ବୋଲି କୁହାହଉଛି, ଶୁଖିଲା କାଶ ସାଧାରଣତଃ ବନ୍ଦ ହେଇଯିବ। କିନ୍ତୁ ସେଇଥିରେ ବାରମ୍ବାର ଯଦି ଯେତେ ଆପଣ ଦେଖିବେ, ନିଜକୁ ସେଫ ରଖିବାଟା ନିଜକୁ
ହୁଁ ହୁଁ ହୁଁ
ଭାବ ନେବା, ଗୋଟେ ଷ୍ଟିମ୍ ଇନହେଲେସନ କରିବା, କିଛି ଗୋଟେ ପକେଇକିରି ଆମର ଦେଖୁଥିବେ ଭିକ୍ସ ଇନହେଲର ହଉ କିମ୍ବା ଆମର କାର୍ବଲ ପ୍ଲସ୍ ହଉ, ଗୋଟେ ଜିନିଷ ଅଛି ଯୋଉଥିରେ କି ଆମେ ପାଣିରେ ପକେଇକି ତାକୁ ଯଦି ସେ ଯୋଉ ଭାବଟା ଯଦି ଆମେ ଶୁଝି ନେବା, ନିଜେ ବାରମ୍ବାର ନେବା, ତାହେଲେ ଆମର ଗଳା ବି ଏତେ କାଶ ରୁହେନି, ନିଜକୁ ଗୋଟେ ଭଲ ଲାଗେ। ଆଉ ସେଇ ଯୋଉ କାଶଟା ଯାହା ଡ୍ରାଏ ହଉଥିବ ସାଧାରଣତଃ ତଣ୍ଟିଟାର ସେ ଭିତରେ, ସେଇଟା ଆଉ ଦେଖିଲେ ସେଇଟା କମିଯାଏ। କିନ୍ତୁ ଆମେ ଆଗେ ଆଭଏଡ କରିବା ଏଇ ଯୋଉ କାଶ ନ ହଉ କିମ୍ବା ସେ ଭିତରକୁ ଭିତରକୁ ଇନଫେକ୍ସନ ନ ଯାଉ। ଯେତେବେଳେ ପ୍ରଥମରୁ ହେଲା ବେଳକୁ ଆଗେ ଯେତେ ଯେତେ ପ୍ରଥମେ ଯେତେବେଳେ ହଉଥିବ ସେତେବେଳେ ସାଙ୍ଗେ ସାଙ୍ଗେ ଚେଷ୍ଟା କରିବେ, ଯୋଉଟା କି ଆମର ଥଣ୍ଡା ପାଇଁ ଆମର ଯୋଉ ସେଟ୍ରିଜିନ ରହୁଛି, ଲେଭୋସେଟ୍ରିଜିନ ହଉ କି ଅନ୍ୟ ବହୁତ ପ୍ରକାର ଆଜିକାଲି ବାହାରିଲାଣି, ବେଲାକାର୍ଡ, ବିଟା ଯୋଉ ବିଟା ହିଷ୍ଟିନ ବୋଲିକିରି ଅଛି, କିମ୍ବା ଆମର ଲୋରାଟିଡିନ, ଏସବୁ ବହୁତ ଗୁଡ଼ିଏ ଜିନିଷ ଅଛି। ତାକୁ ଯଦି ଆମେ ପ୍ରଥମରୁ ଖାଇ ଦେଇପାରିବା, ତାହେଲେ ମୁଁ ଭାବୁଛି ତାର ଯୋଉ ବଡିରେ ଯୋଉ ଆମର ରିଆକ୍ସନଟା ହଉଛି, ତାକୁ ଥଣ୍ଡା ଯୋଉ ଆମର ଇଓସିନୋଫିଲ ଗୁଡାକ ବ୍ଲଡ ସାଧାରଣତଃ କଣ ଭାଇରସ ଯେତେବେଳେ ଯାଉଛି ଭିତରକୁ, ଗୋଟେ ବ୍ଲଡ ଟାକୁ ଆମର ଚେଞ୍ଜ କରିଦଉଛି। ବ୍ଲଡ ଚେଞ୍ଜ କରିକି ଆମର ସେ ଯୋଉ ରିଆକ୍ସନ କରୁଛି, ତା ଭିତରୁ ଆମକୁ ଥଣ୍ଡାଟା ଯଦି ଆମେ ଔଷଧ ଖାଇକି ତାକୁ ବନ୍ଦ କରିପାରିବା, ତାକୁ ଦବେଇ ଦେଇପାରିବା, ତାହେଲେ ଆମର ନିଶ୍ଚିତ ଭାବରେ ଆମେ ଡାକ୍ତର ପାଖକୁ ପ୍ରାୟ ଅଧିକାଂଶ ଲୋକକୁ ଦେଖୁନାହାନ୍ତି, ଡାକ୍ତର ପାଖକୁ ଆସନ୍ତିନି। ସେମାନେ ହଉଛି ସିଧା ସିଧା ଆଗେ ଥଣ୍ଡା ହେଇଛି ବୋଲିକି ଆଇଦର ରହିଯିବେ ଘରେ କି ଘୋଡା ଘୋଡେଇ ଯାହା କରିକି, ନହେଲେ କିଛି ମାତ୍ରାରେ ଯାଇକି ସେ ଦୋକାନ ବଜାରରୁ ଔଷଧ ମେଡିସିନ ଷ୍ଟୋରରୁ ଆଣିକି ନିଜେ ନିଜେ ସେବନ କରିଦିଅନ୍ତି। ସେଇଥିପାଇଁ ପ୍ରୋବ୍ଲେମ ବେଶୀ ନାହିଁ। କିନ୍ତୁ ଆମେ ଯେତେ ମାନେ ଆଭଏଡ କରିବା ଥଣ୍ଡାଟାକୁ, କିମ୍ବା ଡଷ୍ଟ ଆଲର୍ଜି ହଉ କି କୌଣସି ପ୍ରକାର ଯାହାକୁ କିଛି ଆଲର୍ଜି ଅଛି, ସେଇଟା ଯଦି ଆଭଏଡ କରିବା, ତାହେଲେ ସାଧାରଣତଃ ଏ ଡ୍ରାଇ କଫ ହଉ କିମ୍ବା କଫ ବାହାରିବା କାଶ ହଉ, ତାହେଲେ ଆମେ ତାକୁ ଆଭଏଡ କରୁଛୁ।
ଯଦି ଜଣଙ୍କ ଦେହରେ ବହୁତ ଅଧିକ ଦିନ ଯାଏଁ ଥଣ୍ଡା ରହିଲା, ତାହେଲେ କୋଉ ଜିନିଷର ସେଇ ବ୍ୟକ୍ତି ବିଶେଷକୁ ଆଘାତ ଦେବାର ଚାନ୍ସେସ୍ ଥାଏ ବା କୋଉ ଜିନିଷ ହେବାର ଚାନ୍ସେସ୍ ଥାଏ ବହୁତ ଅଧିକ ଦିନ ଯଦି ଏଇ ଥଣ୍ଡା ଲାଗି ରହିଲା?
ଦେଖନ୍ତୁ, ଥଣ୍ଡା ବେଶୀ ଦିନ ରହିଲେ ସିଏ ନିଶ୍ଚିତ ଭାବରେ ତାର ଗୋଟେ ଫର୍ଦର କମ୍ପ୍ଲିକେସନ କରେଇବ। ଆଉ ଟିକେ ମାନେ ତଳକୁ ତଳକୁ ଯଦି ଛାତି ପାଖକୁ ଗଲା, ହୁଏତ ଆମେ ଯଦି କାଶଟା ଯଦି କଣ୍ଟିନ୍ୟୁ କରୁଛି, ଆପଣ ମନେ ରଖନ୍ତୁ, ଯଦି ଗୋଟେ ଜଣକୁ କାଶ ମାସେଠୁ ଅଧିକା କଣ୍ଟିନ୍ୟୁ କଲା, କାଶ ମାନେ ଯଦି କଲା ମାନେ ତାର ଏକ୍ସରେ କରିବେ, ରକ୍ତ ପରୀକ୍ଷା କରିବେ ଡାକ୍ତରଖାନା। କାହିଁକିନା ସିଏ ଆମର କୁହାହଉଛି, ଆମର ଯୋଉ ଡାକ୍ତରମାନଙ୍କର ଦେଖିବା ତାପରେ କହୁଛି, ଅନ୍ୟ ଇଏରେ କୁହାହଉଛି ଯେ ଯଦି ଗୋଟେ ମାସେ କାଶ ଡେଇଁଲା, ତାହେଲେ ଆମେ ଟିବି ପରୀକ୍ଷା କରିବାକୁ ବାଧ୍ୟ। ଲୋକମାନଙ୍କୁ ଟିବିରୁ ସଚେତନ ହେବା ପାଇଁ ସେଥିପାଇଁ ଦେଖୁଥିବେ ଟିଭି ମାଧ୍ୟମରେ, ବିଭିନ୍ନ ପ୍ରକାର ମାଧ୍ୟମରେ, ମିଡିଆରେ କୁହାଯାଉଛି, ଯୋଉ କାଶ ମାସେଠୁ ଡେଉଁଛି ତାକୁ ନିଶ୍ଚିତ ଭାବରେ ପରୀକ୍ଷା ନିରୀକ୍ଷା କରିବା କଥା ଡାକ୍ତର ପାଖରେ।
ଆଉ ଅନ୍ୟ ଜିନିଷ ଗୁଡାକ ଯେତେ ଦେଖିବେ ଆମର ଅନ୍ୟ ଥଣ୍ଡା ପାଇଁ ଯଦି କିଛି ମାନେ ହଉଛି, ତାହେଲେ ସେ ରକ୍ତ ପରୀକ୍ଷା କରି କୋଉ ଆଲର୍ଜି ଦ୍ଵାରା ତାକୁ ହଉଛି। ଆମର ଅନ୍ୟ ବହୁତ ଗୁଡେ ଆଲର୍ଜି ପରୀକ୍ଷା ଅଛି, ଯୋଉଥିରେ କି ଆମେ ସେଇଟାକୁ ଆମେ ବି ଆଭଏଡ କରିପାରିବା। ଆଲର୍ଜି ପରୀକ୍ଷା ଆଜିକାଲି ସବୁଆଡେ ହେଲାଣି, ଆଲର୍ଜେନ ଟେଷ୍ଟ। ଯଦି ଆମେ ସେଇଟା କଲେ ମଧ୍ୟ ଆମେ ଜାଣିପାରିବା। ଆଉ ନିଜେ ବି ବ୍ୟକ୍ତି ବିଶେଷ ନିଜେ ବି ଜାଣି ଦିଅନ୍ତି ଯେ ମୁଁ କୋଉଟାକୁ ମାନେ ଚାହେ ସେ ଥଣ୍ଡାକୁ ହଉ କି କୌଣସି ଖାଦ୍ୟକୁ ହଉ କିମ୍ବା କୌଣସି ଆଇସ୍କ୍ରିମ ମୁଁ ଖାଇବା ମାନେ ମୋର ତଣ୍ଟିଟା ଧରିଛି ନାଇଁ ଆଜ୍ଞା, କିମ୍ବା କୋଲ୍ଡ ଡ୍ରିଙ୍କସ ପିଉଛନ୍ତି, ସେ ସାଙ୍ଗେ ସାଙ୍ଗେ ଦେଖିବେ ଆଜ୍ଞା ମୁଁ କୋଲ୍ଡ ଡ୍ରିଙ୍କସ ନ ପିଇଲେ ମୋ ତଣ୍ଟି ଗଳା ଧରିଥିବ, ମୁଁ ଖାଇବି। ସେ ସେମାନେ ନିଜେ ନିଜେ ଆଭଏଡ କରନ୍ତି। ସେଇଟା ଯଦି ହଉଛି ତାହେଲେ କିଛି ଅସୁବିଧା ହବ।
ସାର୍, ଯାହା ଦେହରେ ବାରମ୍ବାର ଥଣ୍ଡା ଲାଗିକି ରହୁଛି, ଯେଉଁମାନଙ୍କୁ ଥଣ୍ଡା କାଶ ଛାଡୁନାହିଁ, ଯେଉଁମାନଙ୍କର ଇସ୍ନୋଫିଲିଆ ଅଛି, ତାଙ୍କ ପାଇଁ ତ ଏଇ ଥଣ୍ଡା ମାସ ତ ବେଶୀ ଡିଫିକଲ୍ଟ ହୋଇଥାଏ ନର୍ମାଲ ଲୋକଙ୍କ ଠାରୁ। ତ ଏଭଳିଆ ଲୋକଙ୍କୁ ଖାଇବା ପିଇବାରେ ଆପଣ କ'ଣ ନ ଖାଇବା ପାଇଁ ଉପଦେଶ ଦେବେ ଆଉ କୋଉ ଜିନିଷକୁ ବେଶୀ ପ୍ରିଫର କରିବା ପାଇଁ ମଧ୍ୟ ଉପଦେଶ ଦେବେ? ଯେମିତିକି ଥଣ୍ଡା ମାସରେ ଯଦି କୋଉ ଜିନିଷର ଫ୍ରୁଟ୍ସ ମଧ୍ୟ ଅଧିକ ମାତ୍ରାରେ ଖାଇଦେଲେ, ଦେଖିଥିବେ ଗୋଟେ ଗୋଟେ ଲୋକଙ୍କର କାନ ଫୁଲି ଯାଇଥାଏ, ଗଳାରେ ମଧ୍ୟ ଦରଜ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ଥାଏ।
ଭାବେ ଯେତେ ଉଷୁମ ଖାଦ୍ୟ, ଗରମ ଖାଦ୍ୟ, ଉଷୁମ ଖାଦ୍ୟ କୁହାଯାଏ, ସେଟାକୁ ଯଦି ଚେଷ୍ଟା କରିବ ନିଶ୍ଚିତ ଭାବେ ଆମର ଗଳାର ଯୋଉ ପେନ୍ଟା ଥାଏ ସେଇଟା ରହିବ ନାହିଁ। ଯେତେ ଥଣ୍ଡାକୁ ଆଭଏଡ କରିବେ, ଥଣ୍ଡା ଖାଦ୍ୟ ବିଲକୁଲ ମାନେ ଯୋଉଟା କି ବରଫ ଭଳିଆ ମାନେ ଗୋଟେ ଦେଖିଥିବେ ଅଧିକାଂଶ ଜାଗାରେ ପାଣିରେ ବରଫ ପକେଇକି ମଧ୍ୟ ଲୋକ ପିଇ ଦିଅନ୍ତି,
ସେଇଟା ବି କେତେ ଗୁଡାକୁ ଆଭଏଡ କରିବାକୁ ପଡିବ। ଯାହାକୁ ଥଣ୍ଡା ରହୁଛି ସିଏ ନିଶ୍ଚିତ ଭାବରେ ତାର କଣ ପାଇଁ ସେ ଥଣ୍ଡା ରହୁଛି ସେଇ ଜିନିଷଟାକୁ ସେ କାଢିବା କଥା। ସାଧାରଣତଃ ଯିଏ ପିଲାମାନଙ୍କର ଯଦି ଯୋଉ ଥଣ୍ଡା ରହିଥାଏ ସେଇଟା ବଡ ହେଲା ପରେ ସିଏ ଧୀରେ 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 କମିଯାଏ, କାହିଁକିନା ସେମାନେ ଜାଣନ୍ତି ନାହିଁ ମାନେ ସେଇ ଜିନିଷଟାକୁ ଯୋଉଟାକୁ ତାଙ୍କର ହେବା ମାନେ ହଉଛି ବୋଲି ଥଣ୍ଡାଟା ସେମାନେ ନିଜେ ଜାଣିପାରନ୍ତି ନାହିଁ, କିମ୍ବା ମା ମାନେ ହଉ କିମ୍ବା ବାପା ମାନେ ସେମାନେ ଜାଣିଥାନ୍ତି କିନ୍ତୁ ତାଙ୍କର ସେତେ କେୟାର ନିଅନ୍ତି ନାହିଁ। ଯୋଉମାନେ ଯୋଉ ଫ୍ୟାମିଲିର ଯୋଉମାନେ ଟିକେ ଶିକ୍ଷିତ ଫ୍ୟାମିଲି ସେମାନେ କେୟାର ନିଅନ୍ତି, ହେଲେ ମଧ୍ୟ ଛୁଆ ମାନେ କଣ କରିବେ ଲୁଚେଇକିରି ସିଏ ତାର ଫ୍ରିଜରେ ମାନେ ଭଲ ମାନେ ଯୋଉମାନେ ମିଡିଲ କ୍ଲାସ ହଉ କି ହାୟର ମିଡିଲ କ୍ଲାସ ସେମାନେ ଇଏ କରିବେ। ବାକି ଯୋଉମାନେ ଯୋଉଟା ଗରିବ ଘରର କିମ୍ବା ତମାନେ ଗାଁ ଗହଳିରେ ଥାଆନ୍ତି, ସେମାନେ ଦେଖିବେ ମାଟି ଭିତରେ ରହିବା ଲୋକ, ସେମାନେ ମାଟିରେ ବୁଲିବେ, ମାଟିରେ ସେମାନେ ଛୋଟ ବୟସରେ ଇଭେନ 4-5 ବର୍ଷ ପର୍ଯ୍ୟନ୍ତ ଦେଖୁଥିବେ ଆପଣ, ସେମାନେ କେବେ ହେଲେ ଜାଣିପାରନ୍ତି ନାହିଁ ତାଙ୍କର କଣ, ସେମାନଙ୍କୁ ବେଶୀ ଅସୁବିଧା ହୁଏ। ଆଉ ସେମାନଙ୍କର ଥଣ୍ଡାଟାକୁ ମାନେ ଯେତେବେଳେ ସେ କୋଉ ପର୍ଯ୍ୟନ୍ତ ସେମାନେ ରହିଯାଆନ୍ତି, ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ରେସ୍ପିରେସନ ଆପଣ ଦେଖୁଥିବେ ନିଶ୍ୱାସ ପ୍ରଶ୍ୱାସଟା ବେଶୀ ଯିବା ଆସିବା କରୁଥିବ, ବେଶୀ ଥର କି ମାନେ ହୁଇଜ ବୋଲି କୁହାଯାଏ ଆମର ଗୋଟେ ଆୱାଜ ହେଇକିରି ନିଶ୍ୱାସ ପ୍ରଶ୍ୱାସ, ତାହେଲେ ସେତେବେଳେ ହିଁ ଯାଇକିରି ସେମାନେ ଡାକ୍ତରକୁ ପରୀକ୍ଷା କରାନ୍ତି, ନହେଲେ କିଛି ବି କରନ୍ତି ନାହିଁ। ସେଇ ଜିନିଷଟାକୁ ଯେତେ
କୁନି କୁନି ପିଲାମାନଙ୍କୁ ଯେତେବେଳେ ଥଣ୍ଡା ହେଇଥାଏ ସେତେବେଳେ ସେମାନେ ଭଲ ଭାବରେ କହି ମଧ୍ୟ ପାରିନଥାନ୍ତି କି ତାଙ୍କୁ କେମିତି ଥଣ୍ଡା ହଉଛି, ବହୁତ ଦିନ ଯାଏଁ ଲାଗିକି ମଧ୍ୟ ରହିଥାଏ। ସବୁ ବର୍ଗର ବ୍ୟକ୍ତି ବିଶେଷକୁ ଆପଣ ମଧ୍ୟ ଜାଣିଛନ୍ତି କି ଅଲଗା ଅଲଗା ଟାଇପର କାଶ ମଧ୍ୟ ହୋଇଥାଏ। ତ ପିଲାମାନଙ୍କ କ୍ଷେତ୍ରରେ ମୁଁ ଆପଣଙ୍କୁ ଟିକେ ପଚାରିବା ପାଇଁ ଚାହିଁବି, ଯେତେବେଳେ ତାଙ୍କୁ ପ୍ରଥମେ ଥଣ୍ଡା ହଉଛି ତାପରେ କାଶ ହେବାର ଆରମ୍ଭ ହଉଛି, ଘରୋଇ ଉପଚାର ହିସାବରେ ଗୋଟେ ପ୍ୟାରେଣ୍ଟସ୍ କଣ କରିବେ ବା କେତେ ଜଲ୍ଦି ଡକ୍ଟର ଟ୍ରିଟମେଣ୍ଟ ଦରକାର ଏହା ପାଇଁ?
ଆପଣ ମନେ ରଖନ୍ତୁ, ଏ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଯୋଉଠି କାଶ ହେଲା, ଯଦି କାଶ ହେଇକିରି ଯଦି ନିଶ୍ୱାସ ପ୍ରଶ୍ୱାସଟା ଜଲ୍ଦି ଜଲ୍ଦି ଗଲା କିମ୍ବା ଜ୍ୱର କମିଲା ନାହିଁ କିମ୍ବା କାଶ ଯଦି ହେଇ ବେଦମ ହେଇଯାଉଛି, ଛୁଆ ବାନ୍ତି କରୁଛି, ଖାଇ ବି ପାରୁନାହିଁ, କିଛି ବି ନେଇ ମାନେ ପାଟି ପଟେ ଯାଉନାହିଁ, ଦେଖିଥିବେ ବହୁତ ପ୍ୟାରେଣ୍ଟସ ଆସିକିରି ଯୋଉ ମା ବାପା ମାନେ ଆସି କହିବେ ଆଜ୍ଞା ଖାଇ ଖାଇକିରି ମାନେ ଖାଇଲା ବେଳେ ବାନ୍ତି କରିଦଉଛି ନା, ତାକୁ ପଚାରିଲା ବେଳେ ଦେଖିବେ ସିଏ କାଶି କାଶିକିରି ବାନ୍ତି କରୁଛନ୍ତି। ସେ ଖାଦ୍ୟ ମାନେ ସେଇଟା ନୁହଁ ଯେ ତାଙ୍କର ବାନ୍ତିଟା ଗୋଟେ ରୋଗ। ଏଇ ଯୋଉ କାଶ ହୁଏ ବାରମ୍ବାର ଆଉ ବେଶୀ ସମୟ ପର୍ଯ୍ୟନ୍ତ ଲାଗି ରହେ, ସେଇମାନଙ୍କର ଦେଖିବେ ସେମାନେ କାଶି କାଶିକିରି ବାନ୍ତି କରିଦେବେ, କୌଣସି ଜିନିଷ ପେଟ ଭିତରେ ରହିପାରେ। ସେଇ ସମୟରେ ଡାକ୍ତରଙ୍କୁ ନିଶ୍ଚିତ ପରାମର୍ଶ କରିବା, ନହେଲେ ସିଏ ଛୁଆ ଖାଇପାରିବ ନାହିଁ, ତାର ଡିହାଇଡ୍ରେସନ ହବ, ପ୍ଲସ ତାର ମାନେ ଅସୁବିଧା ହେବାର ବି ଚାନ୍ସେସ୍ ବହୁତ। ସେମାନେ ନିଶ୍ଚିତ ଖରାପ ଦିଗକୁ ଯିବେ। ଯେତେ ଜଲ୍ଦି ପାରିବେ ସେଇ ସମୟଟାକୁ ଦେଖିକିରି ଡାକ୍ତର ପାଖରେ, ଯୋଉମାନେ ପେଡିଆଟ୍ରିକ ସ୍ପେଶାଲିଷ୍ଟ ଅଛନ୍ତି କିମ୍ବା ଅନ୍ୟ ଯୋଉ ଜାଗାରେ ପେଡିଆଟ୍ରିକ ସ୍ପେଶାଲିଷ୍ଟ ନାହାନ୍ତି ମଧ୍ୟ ଅନ୍ୟ MBBS ଡାକ୍ତରଙ୍କୁ ମଧ୍ୟ ଦେଖା କରିକି ମଧ୍ୟ ତାଙ୍କର ଔଷଧ ନେବାଟା ନିହାତି ଦରକାର ପଡିବ। ଦରକାର ପଡିଲେ ଖାଲି ପାଟିରେ ପାଟି ପଡେ ଯୋଉ ଔଷଧ ନେଲେ କହିବେ, ନହେଲେ ଇଞ୍ଜେକ୍ସନ ନେବାକୁ ପଡିପାରେ। ସେଇ ଜିନିଷଟା କରିବାକୁ ପଡିବ।
ସୁଭାଷ ସାର୍, ଏଇ ଶୀତ ମାସ ଦିଟା ବ୍ୟକ୍ତି ପାଇଁ ବହୁତ ଡିଫିକଲ୍ଟ ଥାଏ। ପ୍ରଥମେ ତ ମୁଁ ଯେମିତି ଆପଣଙ୍କୁ ବର୍ତ୍ତମାନ ପଚାରିଲି କି ଛୋଟ ଶିଶୁମାନେ ଜାଣିପାରନ୍ତି ନାହିଁ, ସେମାନେ କହିପାରନ୍ତି ନାହିଁ ଠିକ ଭାବରେ, ପ୍ୟାରେଣ୍ଟସ୍ ଉପରେ ହିଁ ସେମାନେ ଡିପେଣ୍ଡ ହେଇଥାନ୍ତି। ସେଥିପାଇଁ ଛୋଟ ଶିଶୁମାନଙ୍କ ପାଇଁ ପ୍ୟାରେଣ୍ଟସ୍ ସବୁବେଳେ ଆଲର୍ଟ ରହିବା ଦରକାର। ଯୋଉ ବୃଦ୍ଧା ମାନେ ଥାଆନ୍ତି, ସେମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ଥଣ୍ଡା ହେବାର ଚାନ୍ସେସ୍ ଥାଏ। ସେମାନେ ମଧ୍ୟ ଏଇ ଥଣ୍ଡା ମାସରେ ବହୁତ ମାତ୍ରାରେ ଆପଣ ଦେଖିଥିବେ, ଯେତେବେଳେ ଅତ୍ୟଧିକ ଥଣ୍ଡା କୋଉ ଜାଗାରେ ପଡ଼ିଥାଏ, କେତେଟା ଜାଗାରେ ଡେଥର ମଧ୍ୟ ଚାନ୍ସେସ୍ ଥାଏ ବା ଥଣ୍ଡା ସେମାନେ ସହିପାରନ୍ତି ନାହିଁ, ଲଗାତାର ଭାବରେ କାଶ ଥଣ୍ଡା ତାଙ୍କୁ ଲାଗି ରହିଥାଏ, ଯୋଉଥିପାଇଁ କି ଏନଭାୟରମେଣ୍ଟରେ ମଧ୍ୟ ସେମାନେ ରହିଥିଲେ ଆଉ କେତେ ଜଣଙ୍କୁ ମଧ୍ୟ ସେମିତିଆ ବ୍ୟକ୍ତି ବିଶେଷଙ୍କ ଠାରୁ ବହୁତ ମାତ୍ରାରେ ବ୍ୟାପିବାର ମଧ୍ୟ ଚାନ୍ସେସ୍ ଥାଏ। ତ ଯୋଉମାନେ ଓଲ୍ଡ ଏଜ୍ର ଥିବେ, ସେମାନେ କେମିତି ଭାବରେ ନିଜର ଧ୍ୟାନ ରଖିବେ ବା କୋଉ କୋଉ ଜିନିଷ ଉପରେ ଧ୍ୟାନ ଦେବେ?
ନିଶ୍ଚିତ ଭାବେ ଆପଣ ପିଲା ଯିଏ ବୁଢା ସିଏ, ସେତିକି ମନେ ରଖନ୍ତୁ। ପିଲାମାନଙ୍କର ଯାହା ବ୍ୟବହାର ସେମାନେ ଯେମିତି ଜାଣିପାରନ୍ତି ନାହିଁ, ଗୋଟେ ବୟସ ହେଲା ପରେ ସେମାନେ ବି ଜାଣିପାରନ୍ତିନି, କାହିଁକି ତାଙ୍କର ବ୍ରେନ ଟା ସଂକୁଚିତ ହେଇଯାଏ, ତାଙ୍କର ବି ବ୍ରେନ ସେତେ କାମ କରେନି। ଧୀରେ ଧୀରେ ସେଇ ରିପିଟେସନ କରିବେ, କିଛି ଜାଣିପାରିବେନି, ଖାଉଥିବେ କଣ ଜାଣିପାରିବେ ନାହିଁ। ସେଇଥିପାଇଁ ସେମାନଙ୍କୁ ଆମର ଯୋଉମାନେ ତାଙ୍କର ପୁଅ ଝିଅ ଅଛନ୍ତି କିମ୍ବା ପୁଅ ମାନେ ତାଙ୍କ ପୁଅଙ୍କର ସ୍ତ୍ରୀ ଅଛନ୍ତି, ସେମାନେ ଦେଖିବାକୁ ପଡିବ ଯୋଉ ବୟସ୍କ ଲୋକ ଅଛନ୍ତି ତାକୁ କେମିତି ତାକୁ ଫାଷ୍ଟ କପଡା ହଉ କିମ୍ବା ବ୍ଲାଙ୍କେଟ ହଉ କିମ୍ବା କୌଣସି ମଫଲର ହଉ କିମ୍ବା ସ୍ୱେଟର ହଉ, ଯେତେ ଥଣ୍ଡାରୁ ମୁଣ୍ଡ ପୁରା ଭାବେ ମୁଣ୍ଡଠୁ ସେ ଯୋଉ ନେକ୍ ପର୍ସନ ହଉ କି ବେକ ପର୍ସନ ଟା ଯୋଉଟା ଆମର ହଉଛି କି ଶରୀରକୁ କୌଣସି ଜାଗାରେ ଏକ୍ସପୋଜ କରାଇବେ ନାହିଁ। ତ ଯେକୌଣସି ଜିନିଷ ଯେତେବେଳେ ବି ଥଣ୍ଡା ମାନେ କରିକିରି କୌଣସି ଖାଦ୍ୟ ଦେବେ ନାହିଁ। ଯଦି ଗରମ ଉଷୁମ ଖାଦ୍ୟ, ଗରମ ଉଷୁମ ପାଣି ପିଇବେ, ପୁରା ଗରମ ପାଣି ପିଇବା ଦରକାର ନାହିଁ, ଉଷୁମ ପାଣି ଯୋଉଥିରେ କି ବିଲକୁଲ ଆପଣ ଦେଖିବେ ପ୍ରାୟ ଅଧିକାଂଶ ଯୋଉ ମାନେ ବୟସ୍କ ଲୋକମାନେ ସେଇଟାକୁ ସେମାନେ ନିଜେ ବି କରିପାରନ୍ତିନି କି ତାଙ୍କୁ ଦେବା ପାଇଁ କିଏ ନଥାଏ। ଯୋଉ ପ୍ୟାରେଣ୍ଟସ ମାନେ ଯୋଉ ଘରର ଯୋଉମାନେ ଡିପେଣ୍ଡେବଲ ଲୋକ, ଯୋଉ ବୟସ୍କ ଲୋକମାନେ ଯାହାକୁ ଡିପେଣ୍ଡ କରନ୍ତି, ସେମାନେ ବି ତାଙ୍କର କେୟାର ନିଅନ୍ତି ନାହିଁ। ଯେତିକି ପିଲାମାନଙ୍କୁ କେୟାର ନିଅନ୍ତି ସେତିକି ବୟସ୍କ ଲୋକଙ୍କୁ ମଧ୍ୟ ସେମାନେ କେୟାର ଦିଅନ୍ତି ନାହିଁ, ଯୋଉଥିରେ କି ସେମାନେ ବି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେମାନେ ନିଜେ ନିଜେ ତ କରିପାରିବେ ନାହିଁ, ଆମର ଯୋଉମାନେ ଡିପେଣ୍ଡେଣ୍ଟ ତାଙ୍କୁ ହଉଛନ୍ତି ସେମାନେ ତାଙ୍କର କେୟାର ନେବାକୁ ପଡିବ, ଆଉ ଔଷଧ ତାଙ୍କୁ ପ୍ରପର ସମୟରେ ଖୁଆଇବାକୁ ପଡିବ। ଆଉ ଏସବୁ ଖାଦ୍ୟ ଆଉ ଯଦି କପଡା ଯଦି ପ୍ରକୃତରେ କରିପାରିବ କି ପାଣି ଯଦି ଟିକେ ଗରମ କରି, ସାଧାରଣତଃ କିଏ ଦେବି କିଏ ଦଉଛି ଗରମ ପାଣି ଟିକେ କରିକିରି, ସେଇଟା ହଉଛି ଆମର ସମାଜରେ ସେ ଗୋଟେ ପ୍ରକୃତରେ ଅସୁବିଧା ହଉଛି। ବାରମ୍ବାର ଗରମ ପାଣି ଦେବାଟା, ଗରମ ପାଣି କିଏ ଚୁଲି ଜଳେଇବା, ଆମେ ସିନା ଆଜିକାଲି ଗ୍ୟାସ ଚୁଲା ହେଇଗଲା, ଆଗରୁ ତ କାଠରେ ଜଳଉଥିଲେ, ସେମାନେ କରିବାଟା ବି କଷ୍ଟ ହଉଥିଲା। ସେଥିପାଇଁ ତାକୁ କି ପାଣି ଆମର ଯେମିତି ଆମେ ଗୋଟେ ଜାଗାରେ ଗରମ କରିକି ରଖୁଥିଲେ, ସେଇଟା ବି ତାଙ୍କ ପାଖରେ ସେତିକି ସମ୍ବଳ ବି ନଥାଏ। ଗରିବ ଲୋକ କିମ୍ବା ମିଡିଲ କ୍ଲାସର ସବୁବେଳେ କିଏ ଗୋଟେ ରଖିଥିବ ପାଣିଟା ଗରମ କରିକି ରଖିବା ପାଇଁ। ସେଥିପାଇଁ ଏଇଟା ବି ଧ୍ୟାନ ଦେବାକୁ ପଡିବ। କିଛି କିଛି ଜାଗାରେ ସେମାନଙ୍କର କେୟାର ନେଲେ ନିଶ୍ଚିତ ଭାବେ ଏଇ ଯୋଉ କ୍ରନିକ ଜିନିଷଟା ତାକୁ ଦେଖିବେ, ଯୋଉ ଜିନିଷଟା ତାଙ୍କ ପାଖରେ ହବ ସେ ଧୀରେ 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 କ୍ରନିକ ହେଇଯିବ, ବହୁତ ଦିନ ପର୍ଯ୍ୟନ୍ତ ଲିଙ୍ଗରିଂ ହେଇଯିବ, ଯୋଉଥିରେ କି ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ସେଇଥିରେ ତାଙ୍କୁ ବି ଧଇଁସଇଁ ହବ। କାଶି କାଶିକି ଦେଖିବେ ଗୋଟେ ଜାଗାରେ ଆପଣ ଏଇଟା ବି ଫିଲ୍ କରିଥିବେ, ଯୋଉ ଯାହା ଘରେ ଯିଏ ବୟସ୍କ ଲୋକଟେ ଥିବ, ଯଦି କାଶୁଥିବ, ଯଦି କଫଟେ ମାନେ ଜାଣିପାରନ୍ତିନି ସେମାନେ, କଫଟାକୁ ଯଦି ଯୋଉ ସେଠି ଥୁପି ଦେବେ, ନହେଲେ କପଡା କାଢି ପିଇଦେବେ, ଯୋଉଥିରେ କି ତାଙ୍କର ଯୋଉ ଛୋଟ ମାନେ ତାଙ୍କୁ ଯିଏ ସେବା କରୁଛନ୍ତି ସେମାନେ ବି ଫିଲ୍ କରନ୍ତି, ସାଧାରଣତଃ ବୟସ୍କ ଲୋକଙ୍କୁ ଖାମଖିଆଲି କରନ୍ତି, ଅନ୍ୟ କୋଉ ଜାଗାରେ ଦେଇଦବା। ଏଇ ସବୁ ବି ଆମର ସମାଜରେ ଏଇ ଗୋଟେ ବଡ କଷ୍ଟଦାୟକ ମାନେ ଗୋଟେ ସମ୍ବେଦନଶୀଳ କଥା ହେଲା। ସେଥିପାଇଁ ଯେତେ ଚେଷ୍ଟା କରିବା ଆମେ ମା ବାପାଙ୍କର ହଉ କିମ୍ବା ବୟସ୍କ ଲୋକ ଯିଏ ଅଛି, ଆମେ ଯଦି ତାକୁ ଚେଷ୍ଟା କରିପାରିବା, ଆମେ ତାଙ୍କୁ କପଡା ଟିକେ ଘୋଡେଇ ଦେଇପାରିବା ତାହେଲେ ନିଶ୍ଚିତ ଭାବେ ସେମାନେ ସୁସ୍ଥ ସବଳ ରହିବେ।
ନିହାତି ଭାବରେ ସାର୍, ଆପଣ ଯେଭଳି ଭାବରେ ଉପଦେଶ ଦେଲେ, ସମସ୍ତଙ୍କୁ ସଜାଗ ରହିବାର ଆବଶ୍ୟକତା ରହିଛି। ଯେମିତି ସାର୍ ମଧ୍ୟ କହୁଥିଲେ କି ଯାହା ଘରେ ବୃଦ୍ଧ ବୃଦ୍ଧା ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ସେବାର ଆବଶ୍ୟକତା ରହିଛି ଏହି ସମୟରେ, ଆଉ ଛୋଟ ପିଲାମାନଙ୍କ ମଧ୍ୟ ଯତ୍ନ ନେବାର ଆବଶ୍ୟକତା ରହିଛି ନିଜ ବାପା ମାମାନଙ୍କୁ। ଏ ସମୟରେ ଯେତେ ସଜାଗ ରହିବେ, ନିଜକୁ ଥଣ୍ଡା କାଶରୁ ସେତେ ମାତ୍ରାରେ ଦୂରେଇ ପାରିବେ। ସୁଭାଷ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆପଣଙ୍କର ଅନେକ ଉପଦେଶ ଦେଇଥିବାରୁ, ଆପଣଙ୍କର ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ପର୍ଯ୍ୟାୟରେ ତ ସମୟ ଶେଷ ହୋଇଛି, ଡକ୍ଟର ଟକ୍କୁ ଏଇଠି ରଖିବା। ଆଗାମୀ ପର୍ଯ୍ୟାୟରେ ପୁଣି କିଛି ସମସ୍ୟାର ସମାଧାନ ନେଇକି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି? ଡିଜିଟାଲ ଯୁଗରେ ଖୋଜୁଛନ୍ତି କି ଚୁଟକିରେ ଇନଫର୍ମେସନ?
ଘର ଘରର କଥା, ସାରା ଓଡ଼ିଶାର କଥା।
ଗାଁରୁ ସହର, ଜାତୀୟ ଅନ୍ତର୍ଜାତୀୟ ରାଜନୀତି ହେଉ ଅବା ଖେଳକୁଦ, ଦେବୁ ଟିକିନିକି ଖବର। ଜି ଓଡ଼ିଶା ନ୍ୟୁଜ୍ ଏବେ ଖବର ଆପଣଙ୍କ ହାତ ପାହାନ୍ତାରେ।
ଟିଭି ଦେଖିବାକୁ ସମୟ ପାଉନାହାନ୍ତି କି?
ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି? ଡିଜିଟାଲ ଯୁଗରେ ଖୋଜୁଛନ୍ତି କି ଚୁଟକିରେ ଇନଫର୍ମେସନ?
ଘର ଘରର କଥା, ସାରା ଓଡ଼ିଶାର କଥା।
ଗାଁରୁ ସହର, ଜାତୀୟ ଅନ୍ତର୍ଜାତୀୟ ରାଜନୀତି ହେଉ ଅବା ଖେଳକୁଦ, ଦେବୁ ଟିକିନିକି ଖବର। ଜି ଓଡ଼ିଶା ନ୍ୟୁଜ୍ ଏବେ ଖବର ଆପଣଙ୍କ ହାତ ପାହାନ୍ତାରେ।
ବଦଳୁଛି ସମୟ, ବଦଳୁଛି ଦର୍ଶକଙ୍କ ରୁଚି। ଦର୍ଶକଙ୍କ ରୁଚିକୁ ନେଇ ଆମେ ବଦଳାଇଛୁ ରୂପରେଖ। ଆମେ ପହଞ୍ଚିଛୁ ସହରର ଗଳିକନ୍ଦିରେ, ଗାଁ ଗଣ୍ଡାରେ, ଘରେ ଘରେ। ଚାଟୁକାରିତାର ଛାତି ଚିରି ନିରପେକ୍ଷତାର ମୂଳ ଆଧାରରେ ଆମେ ଆଣିଛୁ ଓଡ଼ିଶାରେ ଡିଜିଟାଲ କ୍ରାନ୍ତି। Zee Odisha news.com, ଏବେ ଖବର ଆପଣଙ୍କ ହାତ ପାହାନ୍ତାରେ।
ଟିଭି ଦେଖିବାକୁ ସମୟ ପାଉନାହାନ୍ତି କି?
ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି? ଡିଜିଟାଲ ଯୁଗରେ ଖୋଜୁଛନ୍ତି କି ଚୁଟକିରେ ଇନଫର୍ମେସନ?
ଘର ଘରର କଥା, ସାରା ଓଡ଼ିଶାର କଥା।
ବଦଳୁଛି ସମୟ, ବଦଳୁଛି ଦର୍ଶକଙ୍କ ରୁଚି। ଦର୍ଶକଙ୍କ ରୁଚିକୁ ନେଇ ଆମେ ବଦଳାଇଛୁ ରୂପରେଖ। ଆମେ ପହଞ୍ଚିଛୁ।